ମୁଁ ଝୁମୁରି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି। ତ ବର୍ତ୍ତମାନ ଆସିକି ସମୟ ତ ବହୁତ ହେଇଗଲାଣି, ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିନଥିଲି। ଦେଖନ୍ତୁ ମୋ ପୁଅ ଏବେ କ'ଣ କରୁଛି। ଦୋଳି ପାଖକୁ ପଳେଇ ଆସିଛି। ଦୋଳି ପାଖକୁ ପଳେଇ ଆସିକି ଏଠି ଖାଉବାରେ ଲାଗିଛି। ଧନ କ'ଣ ଖାଉଛି? ଧନ ଏବେ ପିଠା ବରା ଖାଉଛି। ପିଠାଟା ଟିକେ ବକଳ ହେଇଯାଇଛି। କ'ଣ ଖାଉଛି? ହ୍ୟାଲୋ, ହଇରେ ଟୋକା, ଖାଇଲୁ ଗୋଟେ, ଖାଇଲୁ ଗୋଟେ ଦୁମା। ହେଇ, ସେ କେଳା ଦେ, କେଳାଟା ଦେ ମୋତେ।
ରଜ ପାଇଁ ପୁଅ ମୋର ସଜବାଜ ହେଉଛି, ସେଣ୍ଟ ପକାଉଛି ସାର୍ଟରେ। ଖଟ ଉପରେ, ଖଟ ଉପରକୁ ଯାହା ବସିକି ପକେଇବୁ। ସେଣ୍ଟ ପକାଉଛି ଏମିତି ଏମିତି ସେଣ୍ଟ ପକାନ୍ତି। ଗାଧୁଆ ପାଧୁଆ ସବୁ ସଇଲା। ଏବେ ମୋ ପୁଅ ସେଣ୍ଟ ପକେଇକି ରେଡ଼ି ହେବ। ତାର ବି ଗୋଟେ ଦୋଲି ଆସିଛି, ଦୋଲି ଗୋଟେ ଅଙ୍କଲ ଲଗେଇଦେବେ, କଳା ଟିପା ଟିକେ ଲଗେଇଦେବ। ହାଇ କହିଦିଏ।
ହାଇ।
ଆବା ଭଲଙ୍କି।
ଆବା।
ଗୁଲୁର ଡ୍ରେସ୍, ନୂଆ ନୂଆ ଡ୍ରେସ୍। ଦେ ସେଣ୍ଟ ଦେ, ସେତିକି ସେଣ୍ଟ ପକା, ପୁଣି ପକେଇବା 4ଟା ବେଳକୁ।
ହଁ।
ହଁ। ହଁ। ଏଇ, ତୁ ଏମିତି ମାମଲତକାର ହେଇକି ସବୁ ଆଣିକି ଭାଙ୍ଗିଦେବୁନୁ। ମୁଁ ଆପଣଙ୍କ ସହିତ ରଜରେ ପ୍ରେସର କୁକରରେ କେମିତି ପିଠା କରାଯିବ ସେ ପ୍ରୋସେସିଂଟା ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ତ ଆମେ କିଛି ନଡ଼ିଆ ଗୁଣ୍ଡ ନେଇଯିବା। କୋରି ଦେଇଛି ନଡ଼ିଆଟାକୁ, ତାକୁ ଗୁଡ଼ ପକେଇଛି ଆଉ ଅଦା ପକେଇଛି ଛେଚିକି। ତାକୁ ଏମିତି କରିକି ଭାଜିଦେବା। ଗୁଡ଼ଟାକୁ ଟିକେ କଡ଼ା କରିକି ଭାଜିଦେଲେ ତା ଲୁକ୍ଟା ଭଲ ଆସିବ, ପିଠାଟା ମଧ୍ୟ ଟେଷ୍ଟି ଲାଗିବ। ପୁରା ଭଜାଟା ଏଇଠି କମ୍ପ୍ଲିଟ୍ ହେବାକୁ ଯାଉଛି। ପୁରାଟା ଅଲରେଡ଼ି ଭଜା ହେଇଗଲାଣି, ଆକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ପ୍ରେସରଟାକୁ ବସେଇବା। ପ୍ରେସର କୁକରଟାକୁ ଏଇଠି ବସେଇଦେଲି। ସେ ଟିକେ ତାକୁ ତାତିବାକୁ ଦେବା। ତାତିବା ପରେ ଏଥିରେ ରିଫାଇନ୍ ଅଏଲ୍ ପକାଇବା। ଏଠି ପ୍ରେସରଟା ମୋର ତାତି ଯାଇଛି। ମୁଁ ଏଥିରେ ହାଫ୍ କପ୍ ଦେଇଦେବି ରିଫାଇନ୍ ତେଲ। ବାସ୍, ସେତିକି ତେଲରେ ଟିକେ କମେଇଦେଲେ ବି ଚଳିବ, ଟିକେ କମେଇଦେବା। ତେଲଟା ଟିକେ ତାତି ଯାଉ। ତାତିଗଲା ପରେ ମୁଁ ଏଠି ପିଠଉ ରଖିଛି, ଏଠି ପୁର ଭଜା ଭାଜିକି ରଖିଛି। ଆକୁ ସବୁ ଡଙ୍କିରେ ଦେଇଦେବା। ଦେଇଦେଇକି ଘୋଡ଼ଣୀ ବନ୍ଦ କରିଦେବା। ମୁଁ ଏଠି ପୁର ଦେଇଦେଇଛି ମଝିରେ, ତା ଉପରେ ପିଠଉ ଦେଇଦେଇଛି। ଆଉ ଟିକେ ମଧ୍ୟ ପିଠଉ ଦେଇଦେବା। ପିଠଉଟା ଆଉ ଟିକେ ଦିଆଯିବ। ଗ୍ୟାସଟାକୁ କମେଇ ଦେଇଥିଲି, ତାକୁ ଟିକେ ଅଧିକ ଭଲ୍ୟୁମ୍ ଦେଇଦେବା। ଦେଇଦେଇକି ଢାଙ୍କୁଣୀଟାକୁ ଘୋଡ଼େଇ ଦେବା।
ତ ଆଉ କିଛି କରିପାରିବିନି, ଆଉ ଦେଖେଇ ପାରିବିନି।
ଥଣ୍ଡାର ହାଚିଂ ରୋଗରେ ବାଧା ଦେବା ପାଇଁ ରୋଗ ହେବାର ଡର ମଧ୍ୟ
ତାକୁ ଏମିତି ଅଧଘଣ୍ଟା ପାଇଁ ତାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ତା ସିଟିଟା ମୁଁ କାଢ଼ି ଦେଇଛି।
କିଛି ଆପଣଙ୍କୁ ସେନ୍ସୋଡାଇନ୍ ରାପିଡ ରିଲିଫ ସହିତ।
ମୁଁ ଆଜି ରଜ ପାଇଁ କୌଣସି ଭିଡ଼ିଓ ଆଜି କରିପାରିନି, ତ ଦେଖିବା କ'ଣ କରୁଛି କି ନାହିଁ। ଏ ପିଠଉଟା ଏଇଠି ରହିଲା। ନେକ୍ସଟ ଚାଲନ୍ତୁ, ଆଈ ଆମର ଏଇଠି ଶୋଇଛନ୍ତି, ଏତେ ଦୂରରୁ ଆଈଙ୍କୁ ଦେଖେଇ ଦେଇପାରିବିନି।
ନିଜେ ଶକ୍ତ କରିକି ମେଣ୍ଟାଲି ନିଜକୁ ପ୍ରିପେୟାର କରିଛନ୍ତି, ଫିଜିକାଲି ମଧ୍ୟ ନିଜକୁ ଷ୍ଟ୍ରଙ୍ଗ ରଖିଛନ୍ତି ଏବଂ ଜଣେ ପରେ ଜଣେ ଯାହାକୁ ଯାହା ଯେଉଁ ଦାୟିତ୍ୱ ଦିଆଗଲା ସେଇ ହିସାବରେ ସୁଡ଼ଙ୍ଗକୁ ଭିତରକୁ ପହଞ୍ଚି ତାକୁ ବାହାର କରିବାର ଏକ ବିରାଟ ପ୍ରୟାସ, ଏକ ବିରାଟ ଲକ୍ଷ୍ୟ।
ମୁଁ ଏଇଠି ମୋର ପିଠାଟି ପ୍ରସ୍ତୁତ କରିଦେଇଛି, ଦେଖନ୍ତୁ। ଆକୁ ମଧ୍ୟ ମଝିରୁ ମୁଁ କାଟି ଦେଇଛି ଛୁରୀରେ। ହେଇଗଲା ପ୍ରେସର କୁକର୍ ପୋଡ଼ ପିଠା। ଦେଖନ୍ତୁ, ପଛପଟ ବି ବଢ଼ିଆ ହେଇଛି, ଟୋଟାଲି ପୋଡ଼ିନି ପିଠା, ଟୋଟାଲି ପୋଡ଼ିନି, ପୁରା ବେଷ୍ଟ ଅଛି ପିଠାଟି।
ଏମାନଙ୍କୁ ନିହାତି ଭାବେ ଆଜି ରାହୁଲକୁ ଉଦ୍ଧାର କରିବେ। ସେଇ ଯୋଉ ତାଙ୍କ ଭିତରେ ଯୋଉ ଉତ୍ସାହ ଅଛି, ଯୋଉ ବିଜୟୀ ହେବାର ଯୋଉ ଲକ୍ଷ୍ୟ ଅଛି, ତାହା ବୋଧେ ଆଉ ଅଳ୍ପ ସମୟ ମଧ୍ୟରେ ତାହା ସଫଳ କରିବେ।
ବରା ଚାଲିଛି ଛାଣି, ଆକୁ ଦହିବରା କରିବି।
ତାର ଯଦି ରକ୍ତରେ ସୋଡିୟମ, ପୋଟାସିୟମ ଯୋଉ ପ୍ରକାରର ଲବଣ ଯଦି କମି ଯାଇଥିବ, ତାକୁ ସେଗୁଡାକ ଇନଫ୍ୟୁଜନ ଦିଆଯିବ।
ତ ରଜ ପାଇଁ ଆମ ଘରେ ଖାଦ୍ୟ
ତେଣୁ ଏ ଡାକ୍ତର ସଘନ ଡାକ୍ତରୀ ଚିକିତ୍ସା, ତାର ସବୁ ଇଣ୍ଟେନସିଭ କେୟାର ୟୁନିଟ୍, ସେଥିରେ ତାଙ୍କର ସେଠି ଆମ୍ବୁଲାନ୍ସ ଅଛି, ସେଠି ତାଙ୍କର ଇସିଜି ମେସିନ୍ ଅଛି, ଏକ୍ସରେ ମେସିନ୍ ଅଛି, କି ତାଙ୍କର ତା ଦେହରେ ଶରୀରରେ ଜଳୀୟ ଅଂଶ କମ ଥିଲେ ଦେବା ପାଇଁ ସାଲାଇନ ଏସବୁର ବନ୍ଦୋବସ୍ତ।
ଏତିକି ବରା ହେଇଛି।
ତାଙ୍କର ବୋର୍ଡ ବି ମାରି ଦିଆଯାଇଛି, ଯୋଉଟାକି ଏକ ଷ୍ଟିକର ଲଗାଯାଇଛି ତାଙ୍କ ପରିବାର ବୋଲିକି, ରାହୁଲର ପରିବାର ବୋଲିକି।
ବହୁତ ଦିନ ପରେ ଆଜି ଗୋଟେ ସ୍ପେଶାଲ ଜିନିଷ ଆସିଛି। ରଜରେ କ'ଣ ସମସ୍ତଙ୍କୁ ଭଲ ଲାଗେ, କେଉଁ ଜିନିଷଟା ଭଲ ଲାଗେ ଖାଇବା ପାଇଁ, ଯେଉଁଟାକି ସ୍ୱାମୀମାନଙ୍କୁ କହିବାକୁ ଟିକେ ଲାଜ ଲାଗେ, ଆଉ ସେ ଜିନିଷଟା ଆପଣମାନେ ଗେସ୍ କରନ୍ତୁ ସେ ଜିନିଷଟା କ'ଣ।
ତାଙ୍କ ମାକୁ ସେଠି ରଖାଯାଇଛି, ଯେହେତୁ ମେଣ୍ଟାଲି ୱିକ୍ ନ ହୁଅନ୍ତି, ସେ ପେସେନ୍ସ ସହିତ ରହିବେ, କାରଣ ମା ମନ ବ୍ୟଥିତ ଅଛି ଯେ ପୁଅ ଆସିବ ଏବଂ ପୁଅ କୁ ସେ ଦେଖିବେ।
ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ସେ ଜିନିଷଟାକୁ ଦେଖାଉଛି, ଯେଉଁଟାକି ଦୀର୍ଘ 2 ବର୍ଷ ପରେ ମୋତେ ଆଜି ମିଳିଛି।
ଏଇ ଆଶା, ଏଇ ଯୋଉ ଉତ୍ସାହ ଅଛି, ଯୋଉ ଆଖି ଛଲ ଛଲ ହେଇଯାଉଛି, ଏ ସଂସ୍ପର୍ଶରେ କୌଣସି ପ୍ରକାର ଭାବପ୍ରବଣତାକୁ ଯାଇ କୌଣସି କ୍ଷୟକ୍ଷତି ତାଙ୍କ ମାର ବି ନ ହୁଏ, ଏହାକୁ ବି ପ୍ରଶାସନ ଗୁରୁତ୍ୱ ଦେଇଛି ଏବଂ ଆମେ ମଧ୍ୟ ଚେଷ୍ଟା କରିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ମାତ୍ର ତାଙ୍କର ସେ ମାନସିକ ଅବସ୍ଥାରେ କୌଣସି ପ୍ରଭାବ ଯେପରି ନ ପଡ଼ିବ, ଏଥିପାଇଁ ପ୍ରଶାସନ ତରଫରୁ ଯୋଉ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଆମ ପାଖରେ ସମ୍ଭବ ହୋଇପାରିନଥିଲା।
ନ କହିକି ଦେଖନ୍ତୁ ସେ ଜିନିଷଟା କ'ଣ। ରଜ ସ୍ପେଶିଆଲ ପାନ ଆସିଛି ଆଜି, ଯାହାଟାକି ମୁଁ 2 ବର୍ଷ କହିଥିଲି, ଆର ବର୍ଷ କହିଥିଲି, ତିରସ୍ତା ବର୍ଷ ବୋଧେ କହିଥିଲି କି ନାହିଁ କେଜାଣି, ମୁଁ ଠିକ୍ ଖିଆଲ ନାହିଁ। ତ ଏ ବର୍ଷ ନ କହିବା ପୂର୍ବରୁ ରଜପାନଟା ମିଳିଯାଇଛି। Thank you ପତିଦେବ। ତ ସିଏ ତ କ୍ୟାମେରା ସାମ୍ନାକୁ ଆସିବେନି, ତ ମୋତେ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଆପଣମାନଙ୍କୁ ଜଣାଇବାକୁ ପଡ଼ୁଛି।
କିନ୍ତୁ ତଥାପି ମଧ୍ୟ ତାଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି। ତାଙ୍କୁ କଥାରେ କଥାରେ ୱିଶ୍ କରାଯାଉଛି ଯେ ଆଉ କିଛି ସମୟ ପରେ ଆପଣଙ୍କର ପୁଅ ଆପଣଙ୍କ କୋଳକୁ ଫେରୁଛି, ଆପଣ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଯଦି କିଏ ପାନ ଯଦି ଖାଇବାର ଇଚ୍ଛା ଅଛି, ତାହେଲେ ଆସନ୍ତୁ ପାନ ଖାଇବେ।
ଏ ଧୈର୍ଯ୍ୟ ହିଁ ଆପଣଙ୍କ ପୁଅକୁ ଆପଣଙ୍କୁ ଫେରେଇବ। ରାହୁଲ କେବଳ ଆପଣଙ୍କର ପୁଅ ନୁହେଁ, ଏ ଅଞ୍ଚଳର ପୁଅ। ଏଇ।
ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି। ସେଇ ଚିତ୍ର ଉପରେ ସମସ୍ତଙ୍କର ଆଶା କରାଯାଇଛି।
ଏତେ କାମ କରିବନି କି ଜମାରୁ ଏତେ ରଜ ପାଇଁ ଖାଇବା ରେଡ଼ି କରିବନି।
ଟର୍ଚ୍ଚର ଆଲୁଅ, ଏ ଟର୍ଚ୍ଚର ଆଲୁଅ ରାହୁଲକୁ ଭେଦିବ, ରାହୁଲ ନିକଟରେ ପହଞ୍ଚି ପାରିବ, ଏ ଆଶା ସମସ୍ତଙ୍କର ରହିଛି।
କାହିଁକି ଏତେ ଖାଇବା ରେଡ଼ି କରିବ ଯେ?
ଆଉ କିଛି ସମୟର ଅପେକ୍ଷା, ରାହୁଲକୁ ଆଣିବେ ଉଦ୍ଧାରକାରୀ ଟିମ୍।
ମୋ ପୁଅ କେତେବେଳ ଖାଇନି, ତାକୁ ଗୋଟେ ଯାଉଛି ବରା ଖୋଇଦେବି, ତାପରେ ଏ ବରା ଗୁଡ଼ାକୁ ସବୁ ଦହିରେ ପକେଇବି।
ଗୋଟେ ପଟେ ଉଦ୍ଧାରକାରୀ ଟିମ୍ ପ୍ରସ୍ତୁତ ହେଇକି ଅଛନ୍ତି, ଗୋଟେ ପଟେ ଖୋଳାଖୋଳି ସେଇ ଯୋଉ ପୁରା ଟିମ୍, ସେଇ ଟିମ୍କୁ ଆପଣ ଗୋଟେ ଟିମ୍ ବୋଲି ଧରନ୍ତୁ, ଅନ୍ୟପଟେ ତାର ଚିକିତ୍ସା ପାଇଁ ଆଉ ଗୋଟେ ଟିମ୍।
ପୁଅ ପାଇଁ ଏଠି ଦୋଳି ଲାଗିଛି। ପୁଅର ଏଇଟା ଦୋଳି ଦେଖନ୍ତୁ। ରହ ଟିକେ, ମୁଁ ଟିକେ ଦୋଳି ବସିଯାଏ, ଟିକେ ଦୋଳି ଟିକେ ମୁଁ ଖେଳିଦିଏ। ପୁଅକୁ ଟିକେ ପିଠା ଖୋଉଛି। ଏ ବାବା, ହୁଁ, ହଁ ପରା, ତାକୁ କିନ୍ତୁ ଡର ମାଡ଼ୁଛି। ମୋ ପୁଅକୁ କିନ୍ତୁ ଏଠି ଡର ମାଡ଼ୁଛି, କହୁଛି ମୋତେ ଏଠି ଡର ମାଡ଼ୁଛି। ଏ ବାବା, ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଟାଣ ହେଇଗଲା ପିଠାଟା ଟିକେ। ହଁ, ପିଁ ପିଁ ଲେ ପିଁ ପିଁ। ଦେ ଦେ, ମୁଁ ଟିକେ ଖେଳିଦିଏ। ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ। ଏ ବାବା, ମା ପୁଅ ଆମେ ରାତିରେ ଆସିକି ଦାଣ୍ଡ ଦୁଆରେ ମସ୍ତି କରୁଛୁ। ହଁ, ଖାଅ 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 ଖାଅ। ହୁଁ, ଗୁଡ୍। କ'ଣ ପିଁ ପିଁରେ ବସିବୁ? କେତେବେଳେ କହୁଛୁ ପିଁ ପିଁରେ ବସିବି, କେତେବେଳେ କହୁଛୁ ସେଠି ବସିବି। ଗାଡ଼ିରେ ବସିଛି, କିନ୍ତୁ ଅନ୍ଧାର ଦେଖାଯାଉଛି, ସବୁ ଅନ୍ଧାର, ଲାଇଟ୍ କମ୍ ହେଲା। ଗଳି ପଡ଼ିବୁ, ଗଳି ପଡ଼ିବୁ। ମୋ ହାଇ ପାଏ।